ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜା।
ଚୀନ ଉପରେ 104% ଟାରିଫ ଲଗାଇଲା ଆମେରିକା। ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା, ଆସନ୍ତାକାଲିଠୁ ଚୀନ ଉପରେ ଲାଗୁ ହେବ ନୂଆ ଟାରିଫ। ଆମେରିକା ଉପରେ ଚୀନ ଲଗାଇଛି 34% ଟାରିଫ। ପାଲଟା ଟାରିଫ ହଟାଇବାକୁ ଚୀନକୁ ନିର୍ଦ୍ଦେଶ ଦେଇଥିଲା ଆମେରିକା। ଚୀନ ଆମେରିକାର ଚେତାବନୀକୁ ବେଖାତିର କରିଛି। ସାରା ଦେଶରେ ଲାଗୁ ହେଲା ୱାକଫ ଆଇନ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ହେବ ଶକ୍ତି କରିଡର। ରାଜ୍ୟରେ ଥିବା ସମସ୍ତ ଶକ୍ତିପୀଠକୁ ଯୋଡ଼ାଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ। ଚାଷ ପାଇଁ ଦିଆଯାଇଥିବା ଆଳୁ ଖାଇଗଲେ ଚାଷୀ। ପାଟନାଗଡ଼ କପାଣିରେ ଦିଆଯାଇଥିବା ଆଳୁ ଖାଇଗଲେ। ଚାଷ ନକରି ଖାଇଥିବା ଅଭିଯୋଗ ପରେ ମନ୍ତ୍ରୀଙ୍କ ତାଗିଦ। ମେ 1ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳାଫଳ। ବୋର୍ଡ ସଭାପତିଙ୍କ ସୂଚନା, ବିଜ୍ଞାନ ପ୍ରଶ୍ନପତ୍ରର 4 ମାର୍କ ପାଇଁ କମିଟି ନେବ ନିଷ୍ପତ୍ତି। ରେଜଲ୍ଟ ବାହାରିବା ଦିନ ପିଲାଙ୍କୁ ମିଳିବ ସାର୍ଟିଫିକେଟ୍। ଦିଲ୍ଲୀରେ ଦ୍ୱିତୀୟ ଦିନରେ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। 1,03,090 କୋଟିର ନିବେଶ ପ୍ରସ୍ତାବ। 2 ଦିନରେ ମୋଟ 13ଟି ଏମ୍ଓୟୁ ସ୍ୱାକ୍ଷର। ଭୁବନେଶ୍ୱରରେ ପ୍ରଥମ ଥର ଆରମ୍ଭ ହେଲା ଲେନ୍ ଡ୍ରାଇଭ୍। ଜୟଦେବ ବିହାର ଛକରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ। ସଫଳ ହେଲେ ଅନ୍ୟ ଛକରେ କରାଯିବ ଲାଗୁ। କମିଶନରେଟ୍ ପୋଲିସ ପକ୍ଷରୁ ଲେନ୍ ଡ୍ରାଇଭ୍ ଆରମ୍ଭ। ଭୁବନେଶ୍ୱର ପଳାଶୁଣି ଛକରେ ସିରିଜ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିଲା ଟ୍ରକ୍। ପଛକୁ ପଛ ପିଟି ହେଲେ ତିନିଟି ଟ୍ରକ୍, ଜଣେ ଗୁରୁତର। ରାଜ୍ୟରେ ବଦଳିଲା ପାଣିପାଗ, ତାତିରୁ ମିଳିବ ଆଶ୍ୱସ୍ତି। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଓ 11 ତାରିଖରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।